Hello friends, welcome to my channel. ଆଜି ଆମେ ବନେଇବା 56 ଭୋଗର ଶାଗ ରେସିପି। ତ ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଦେଖନ୍ତୁ କଖାରୁ, ପୋଟଳ, ବାଇଗଣ ଆଉ କନ୍ଦମୂଳ ଆଉ ମାଟି ଆଳୁକୁ କାଟିକି ଧୋଇକି ନେଇଯାଇଛି। ଆଉ ଏଠି ଶାଗ କିଛି ଧୋଇକି ମୁଁ ନେଇଯାଇଛି କାଟିକି। ତ ଏଠି ଲେଉଟିଆ ଶାଗ ୟୁଜ୍ କରିଛି, ଆପଣ ଚାହିଁଲେ କୋଶଳା ଶାଗ ୟୁଜ୍ କରିପାରନ୍ତି। ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଅଦା ଆଉ ଗୋଲମରିଚକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେଇଛି। ଏବେ ଆମେ କଡ଼େଇ ଗୋଟେ ଗରମ କରି ସେଥିରେ ଦେଇଦେବା ଅଧ ଗ୍ଲାସ୍ ପାଣି। ତ ତା ଦେହରେ ଆମେ ଦେଇଦେବା ଯେଉଁ ପରିବା ସବୁକୁ କାଟିକି ରଖିଥିଲେ ତାକୁ। ଦେଖନ୍ତୁ, ମୁଁ ଏଠି ପରିବା ସବୁକୁ ଦେଇଦେଉଛି। ପରିବା ସବୁକୁ ଦେଲା ପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଆଉ ଦେଖନ୍ତୁ, ଏଠି ଫୁଟି ଆସିଲାଣି ଆଉ ପରିବା କିଛିଟା ସିଝିଗଲାଣି। ତାକୁ ଭଲସେ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଦେଇଦେବା ସେଥିରେ ଯେଉଁ ସୋରିଷ ମସଲା ପ୍ରସ୍ତୁତ କରିଥିଲେ ତାକୁ। ମସଲାଟା ଏଇ ଟାଇମ୍ରେ ଦେଲେ ସେ ଭଲସେ ମସଲା କଷି ହେଇଯିବ ସେଥିରେ ଆଉ କଞ୍ଚା ସ୍ମେଲ୍ ରହିବନି। ତ ମସଲା ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ମସଲା ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ସେଥିରେ ଯେଉଁ ଶାଗକୁ କାଟିକି ରଖିଥିଲେ ତାକୁ। ଏବେ ୟାକୁ ଏପଟ ସେପଟ କରି ଗୋଳାଇ ନେବା। ଆଉ ଏବେ ଦେଖନ୍ତୁ, ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଦେଲା ପରେ ଭଲସେ ଗୋଳାଇକି ତାକୁ ସିଝିବା ପାଇଁ ଛାଡ଼ିବା। ଆଉ ଏଠି ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ସେଥିରେ ନଡ଼ିଆ କୋରା ଆଉ କିଛି ବଡ଼ି। ଏଠି ନାଳି ବଡ଼ି ଆପଣ ଦେଇପାରନ୍ତି, ଯେହେତୁ ମୋ ପାଖରେ ନାହିଁ ତ ମୁଁ ବିରି ବଡ଼ି ଦେଇଛି। ତାକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା ଆଉ ସିଝିବା ପାଇଁ ପୁଣି 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ପରିବା ସବୁ ସିଝି ଆସିଲାଣି ଆଉ ଶାଗ ମଧ୍ୟ ସିଝିଗଲାଣି। ତାକୁ ଆମେ ଏବେ କାଢ଼ି ନେବା ଆଉ ସେଥିରେ ଦେଇଦେବା, ଆମେ ଛୁଙ୍କ ଦେବା। ତ ସେଥିପାଇଁ ମୁଁ ଏଠି ଘିଅ ନେଇଛି ଆଉ କିଛି ଲଙ୍କା ଦେଇଦେଉଛି। ଘିଅ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଏବେ ଆମେ ଦେଇଦେବା ଯେଉଁ ଶାଗ ତରକାରୀଟି ଆମେ କରିଥିଲେ ତାକୁ। ଆଉ ଏଇ ଛୁଙ୍କ ଦେଲା ପରେ ଶାଗର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ ବି ଟ୍ରାଏ କରିବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଲାଇକ୍।